ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଲା ବୁଧବାର ଆଉ ମୁଁ ବି ଜଲ୍ଦି ଉଠି ଯାଇଛି, କାହିଁକିନା ଆଜି ଟିକେ ଜୋରସୋର ପବନ ହେଲା ଯେ ମାନେ କବାଟ ଝରକା ଖାଲି ମାଡ଼ ମାଡ଼ ହେଲା, ସେଥିପାଇଁ ଜଲ୍ଦି ଉଠି ପଡ଼ିଛି। ଆଉ ମୁଁ ମଧ୍ୟ ଦେଖନ୍ତୁ ଫ୍ରେଶ୍ ବି ହେଇସାରିଛି। ଆଉ ଏବେକା ଟାଇମ୍ ହେଇଛି 8:30 ହେଇଛି। ମୁଁ ଏବେକା କିଛି ଖାଇକି ବ୍ରେକଫାଷ୍ଟ କରିକି ବାହାରିବି ଅଫିସ୍ ଯିବା ପାଇଁ। ଆଉ ଦେଖନ୍ତୁ, ମାନେ ମୋ ବୋଉ ପୁରୀ ଯାଇଥିଲା, ଆକ୍ଚୁଆଲି ପୁରୀ ଯାଇଥିଲା ପହରଦିନ। ପୁରୀ ସବୁ ନେଇକି ଆସିଛି ଆମର ଯେଉଁ କ'ଣ କହିଲେ, ଯେଉଁ ନଡ଼ିଆ ଗଛ ନେଇକି ଆସିଛି, ମାନେ ପ୍ଲାଷ୍ଟିକ୍ ଗଛ, ନୂଆ ମାନେ ଓରିଜିନାଲ୍ ନୁହଁ, ପ୍ଲାଷ୍ଟିକ୍ ଗଛ ନେଇକି ଆସିଛି। ତାପରେ ଆଉ ଗୋଟେ ହେଲା ବ୍ୟାଡ଼୍ ନ୍ୟୁଜ୍ ହେଲା କି ମୋର ଗୋଟେ ଭାଇ ଜଣେ ହେବେ, ମାନେ ନିତ୍ୟ ସୁନ୍ଦରୀ ନିତ୍ୟାନନ୍ଦ ଦାସ। ଆକ୍ଚୁଆଲି ସେ ବହୁତ ଭଲ ପିଲାଟେ, କିନ୍ତୁ ତା'ର ଦେହ ବହୁତ ଖରାପ ଅଛି। କାଲି ମୁଁ ଯାଇଥିଲି ଏମ୍ସ ଯାଇଥିଲି ଦେଖା କରିବାକୁ। ସେ ତା'ର ପୁରା ଆଇସିୟୁରେ ଅଛି ସେ ଏମ୍ସରେ। ମାନେ ତା'ର କ'ଣ ହେଇଥିଲା କି, ମୁଁ କାଲି ଯାହା ଶୁଣିବାକୁ ପାଇଲି ଯେ ତା'ର କ'ଣ ବ୍ଲଡ଼ ମାନେ ହାଇ ବିପି ଥିଲା, ବ୍ଲଡ଼ ପ୍ରେସର୍ ଥିଲା ତା'ର। କ'ଣ ମେଡ଼ିସିନ ସେ କଣ୍ଟିନ୍ୟୁ କରୁଥିଲା, ୱାନ୍ ମନ୍ଥ ହେଲା ମେଡ଼ିସିନ କଣ୍ଟିନ୍ୟୁ କରିନଥିଲା। ତ ସେ ଅଫିସରେ ବସିଥିଲା, ତା'ର ଅଚାନକ ବ୍ଲଡ଼ ପ୍ରେସର୍ ହାଇ ହେଇଗଲା, ମାନେ 260 ନା 270 ଅଛି ତା'ର ବ୍ଲଡ଼ ପ୍ରେସର୍ ହେଇଗଲା ଯେତେବେଳେ, ମାନେ ତା ମୁଣ୍ଡ ଭିତରେ ଗୋଟେ ଭେନ୍, ଏପଟେ ପାଖାପାଖି ଭେନ୍ ଗୋଟେ ନା କ'ଣ କଟିଯାଇଛି, କଟିଯିବାରୁ ଏଇଟା ଫୁଲି ଯାଇଛି ଏଇ ଜାଗାଟା। ତ କାଲି ତା'ର ଅପରେସନ୍ ହେଇଥିବ। ଭଗବାନ କୃପାରୁ ତା'ର ସବୁ କିଛି ଯେମିତି ଭଲ ହେଇଯାଉ, କାହିଁକିନା ସେ ତା ବହୁତ ଗରିବ ଘର ପିଲାଟେ। ତାପରେ ତା'ର ଗୋଟେ ପୁଅଟେ ଅଛି, ଝିଅଟେ, ଅବିକା ୱାନ୍ ଇୟର୍ ଭିତରେ ହେବ ଝିଅଟା ତା'ର। ମାନେ ଡକ୍ଟର କହୁଛନ୍ତି 2 ମାସ ହସ୍ପିଟାଲ ରହିବା ପାଇଁ। ଭଗବାନ କରନ୍ତୁ ସେ ଭାଇ ମୋର ବହୁତ ଜଲ୍ଦି ଭଲ ହେଇଯାଉ ଆଉ ବହୁତ ଜଲ୍ଦି ତା ମୁହଁରେ ହସ ଉଠୁ। ଭଗବାନ ମାନେ ଜଗନ୍ନାଥ ପ୍ରଭୁ ଶ୍ରୀରାମକୁ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି ଯେମିତି ତାଙ୍କର ପରିବାର ସବୁ ମାନେ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଆଉ ବହୁତ ଜଲ୍ଦି ଭଲ ହେଇଯାଉ ମୋ ଭାଇ। ବୋଉ ମୋ ପାଇଁ ଅବିକା ନେଇକି ପଳାଇଛି ଇଟିଲି କ୍ଷୀର। ମୋତେ ଇଟିଲି ବହୁତ ଭଲ ଲାଗେ। ଆଉ ମର୍ଣ୍ଣିଂରୁ ପୁରା ସକାଳୁ ସକାଳୁ ମୁଁ ଇଟିଲି କରିକି, ପୁରା ଗରମ ଗରମ ଇଟିଲି କରିକି ଆଉ ଗରମ କ୍ଷୀର ଆଣି କରି ପୁରା ରେଡ଼ି କରିଦେଇଛି ମୋ ପାଇଁ ଖାଇବା। ଦେଖନ୍ତୁ, ଗରମ ଗରମ ଇଟିଲି, ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଗରମ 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 ଇଟିଲି ଭିତରେ ପଶିଛି ଆମର କ'ଣ କହିଲ, ନଡ଼ିଆ ପୁର। ଖାଇଦେବା। Taste, taste, taste amazing. ମୋ ବୋଉ ଯାହା ରୋଷେଇ କରୁଛି ବହୁତ ବଢ଼ିଆ। ଆଉ ବୋଉର ମଟନ୍ ଯେଉଁ ରୋଷେଇ, ମଟନ୍ ଚିକେନ୍, ସିଏ ତ ବୋବାଲ ବୋବାଲ ପୁରା। କୌଣସି ଫାଇଭ୍ ଷ୍ଟାର୍ ହୋଟେଲ୍ ଦେଇପାରିବନି। ବୋଉର ହାତ ରନ୍ଧା କେହି ଦେଇପାରିବେନି। ମସ୍ତ ମସ୍ତ ଲାଗୁଛି। ହଉ, ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି। ଚାଲ ଯିବା, ବୋଉ କ'ଣ ରୋଷେଇ କରୁଛି ଦେଖିବା। ଆଜି କ'ଣ କରୁଛି କେଜାଣି, ମୁଁ ଜାଣିନି। ଆଜି ରୋଷେଇ କ'ଣ ଚାଲିଛି? ଛତୁ ତରକାରୀ।
ଆଜି ଛତୁ ତରକାରୀ, ଚିପ୍ସ ହବ।
ଆଳୁ ଚିପ୍ସ। ଏ ଆଳୁ ଚିପ୍ସ ପାଇଁ ଆଳୁ ପୋଟଳ ଚିପ୍ସ ହେବ ଆଉ ଛତୁ ତରକାରୀ ବସିଛି ଆଉ ଭାତ ବି ହେଇସାରିଲାଣି ବୋଧେ।
ଭାତ ହେଇସାରିଲାଣି।
ଭାତ ହେଇସାରିଲାଣି। ମୁଁ ତ ସକାଳୁ ଇଟିଲି କ୍ଷୀର ଖାଇସାରିଲିଣି। ଚାଲ ଯିବା ମୋ ରୁମ୍କୁ। ହଉ, ଆପଣମାନଙ୍କୁ ଦେଖେଇବି କହୁଥିଲି ନା, ବୋଉ ଯେଉଁ ଯାଇଥିଲା ପୁରୀ ଯାଇଥିଲା, ନେଇକି ଆସିଛି ଆମର ଛୋଟ ଛୋଟ ନଡ଼ିଆ ଗଛ। ଆଉ ଗୋଟେ ଜିନିଷ ବି ନେଇ ଆସିଛି, ଦେଖାଉଛି। ଏଇଠି ଛୋଟ ଛୋଟ ନଡ଼ିଆ ଗଛ ପୁରୀରୁ ଆସିଛି ଆମର, ଛୋଟ ଛୋଟ ପ୍ଲାଷ୍ଟିକ୍ ନଡ଼ିଆ ଗଛ। ଦେଖନ୍ତୁ, ଏଠି ଆମର ବି ନଡ଼ିଆ ବି ପଇଡ଼ ବି ହେଇଛି ଗୋଟେ, ମାନେ ପ୍ଲାଷ୍ଟିକ୍ର, ଓରିଜିନାଲ୍ ନୁହଁ, ସବୁ ଡୁପ୍ଲିକେଟ୍। ବହୁତ ବଢ଼ିଆ ଲାଗୁଛି। ଏଇଟା ମୁଁ ରଖିବି, ଆମ ମୋ ରୁମ୍ରେ ରଖିବି ଏଇ ଦୁଇଟାକୁ। ମୁଁ ଆଣିକି ଏଇଠି ରଖିଲି। ବୋଉ କହୁଥିଲା ମୋର ଆମର ଟିଭି ରୁମ୍ ରଖିବ ବୋଲି, ତ ଏଇଠି ରଖିଲି। ଏଇଠି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ, ଭଲ ଲାଗୁଛି ନା ଭଲ ଲାଗୁନି? ମୋତେ ତ ଭଲ ଲାଗୁଛି, ବଟ୍ କିନ୍ତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ତ ଆପଣମାନେ ମୋତେ ଦେଖିକି କହିବେ। ତ ଏଇଠି ଯେଉଁ ରଖିଛି ମୁଁ, ଆପଣଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି? ଓକେ, ଅଫିସ୍ ପାଇଁ ପୁରା ରେଡ଼ି ହେଇଗଲି ମୁଁ ଆଉ ବାହାରୁଛି। ଅବିକା ମୁଁ ଅଫିସ୍ ଯାଉଛି। ଅଫିସ୍ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଆଜି ପୁରା ଡେର ଆଜି ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ମର୍ଣ୍ଣିଂରୁ ପୁରା 10ଟା ବେଳୁ ଅଫିସ୍ ଆସିଲିଣି। 10ଟାରୁ ପୁରା ହେଇଗଲା ପାଖାପାଖି 3ଟା ହେଇଗଲା, ପୁରା ବିଜି ଅଛି। ମାନେ ଗୋଟେ ସେକେଣ୍ଡ ବି ସମୟ ନାହିଁ ଯେ ମାନେ କିଛି ମାନେ ଫ୍ରି ଟାଇମ୍ ବି ନାହିଁ। ଆଉ ଆମର ଅବିକା ଗୋଟେ କଷ୍ଟମର ଆସିଥିଲେ ପଲସର 220 ନେବା ପାଇଁ, ମାନେ ପଲସର 150ଟା, ସେଇଟା 220 ମୋଡ଼ିଫାଇ ହେଇଥିଲା। ତ ସେ ଗାଡ଼ିଟା ନେଇକି ଯାଇଛନ୍ତି ଆମର କ'ଣ ମୋବିଲ ଫୋବିଲ ଚେଞ୍ଜ କରିବା ପାଇଁ।
ତ ଆସିଲେ ସେ ଗାଡ଼ିଟା ଡେଲିଭରି ହେବ ଆଜି। ଆଉ କ'ଣ ସେ ଗାଡ଼ିଟା କ'ଣ ସେଲ୍ଫ ଷ୍ଟାର୍ଟ କ'ଣ ହେଉନି, ତ ସେଇଟା ବି ରିପେୟାରିଂ ହେଇକି ଆଜି ଡେଲିଭରି ହେବ, ନହେଲେ କାଲି ଡେଲିଭରି ହେବ। ଆଉ ମୁଁ ଅଫିସରେ ଏକା ଅଛି। ଅଫିସରେ ଆମ ଷ୍ଟାଫ୍ କେହି ବି ନାହାନ୍ତି, ମାନେ ମୁଁ ଗୋଟେ ଆଉ ହେଲା ଆମର କୃଷ୍ଣ ଭାଇ। ତ ଆମେ ମାନେ ଏତେ ବଡ଼ ଅଫିସଟା ଆମେ ଦୁଇ ଜଣ ହିଁ ହ୍ୟାଣ୍ଡେଲ୍ କରୁଛୁ। ଆମ ପାଖରେ ସବୁ ପ୍ରକାର ଗାଡ଼ି ଆଭେଲେବୁଲ୍ ଅଛି। ଆମେ ଗାଡ଼ି କିଣୁଛୁ ପ୍ଲସ୍ ବିକୁଛୁ ବି। ସବୁ ପ୍ରକାର ଗାଡ଼ି ଅଛି। ସ୍ପ୍ଲେଣ୍ଡର ପ୍ଲସ୍ ଅଛି, ଗ୍ଲାମର ଅଛି, ଗ୍ଲାମର BS6 ଅଛି, HF deluxe ଅଛି। ତ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରୁ ଦେଖିଥିବେ ଏସବୁ ପ୍ରିମିୟମ୍ ବାଇକ୍ ସବୁ, BMW, KTM, Harley ଏସବୁ ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ଆଉ ଏଇଟା ପୁରୁଣା ମଡ଼େଲ୍ ବି ଗ୍ଲାମର ବି ଗାଡ଼ି ଅଛି ଆମ ପାଖରେ। ପୁରୁଣା ମଡ଼େଲ୍ ଗ୍ଲାମର ଅଛି, ସ୍କୁଟି ବି ଆମ ପାଖରେ ବି ଅଛି, ଆକ୍ଟିଭା ଅଛି, ପ୍ଲେଜର୍ ଅଛି, ହୋଣ୍ଡା ଆଭିଏଟର ଅଛି, ଏ BS6ର ଅଛି, ଗ୍ଲାମର ଅଛି। ସବୁ ପ୍ରକାର ଗାଡ଼ି ଆମ ପାଖରେ ରହୁଛି। ଯଦି କାହାର ରିକ୍ୱାରମେଣ୍ଟ ଥିବ, ସପୋଜ ଯିଏ ବି ଯଦି ଆମର ଫ୍ୟାମିଲି ମେମ୍ବର ଯିଏ ବି କାହାର ବି ଯଦି ଗାଡ଼ି କିଣିବାର ଥିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଆପଣମାନେ ନମ୍ବର ସେୟାର କରିବେ। ଆଉ ଯଦି ଆପଣମାନଙ୍କର ଗାଡ଼ି ଯଦି କିଛି ବିକ୍ରି କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ନମ୍ବର ମୋତେ ସେୟାର କରିବେ, ହେଲେ ଆମେ ଦେଖିବା ଭଲ ପ୍ରାଇସ୍ରେ ଆପଣଙ୍କର ଗାଡ଼ି ଆମେ ରଖିବୁ। ଆଉ ଆମ ପାଖରେ ଯେକୌଣସି ଗାଡ଼ି ରହୁଛି, ଆମେ ଓନରସିପ୍, ଇନ୍ସୁରାନ୍ସ, ଓନରସିପ୍ ସବୁ ଟ୍ରାନ୍ସଫର୍ କରି ଦେଉଛୁ। ଆଉ ଆମର 2018 ପରେ ଗାଡ଼ି ହେଲେ 6 ମନ୍ଥ ୱାରେଣ୍ଟି ରହୁଛି ଇଞ୍ଜିନ୍ ଉପରେ। ଯେକୌଣସି ଗାଡ଼ି ନେଉଛନ୍ତି ଆପଣ, ହିରୋ ନିଅନ୍ତୁ କି ବଜାଜ ନିଅନ୍ତୁ, ହୋଣ୍ଡା ନିଅନ୍ତୁ, ସବୁ ଗାଡ଼ିରେ ଆମେ ୱାରେଣ୍ଟି ଦେଉଛୁ। ଅବିକା ଟିକେ କାମ କରିବି। ଗୋଟେ କଷ୍ଟମର ଆସନ୍ତି, ସେଇ ବଜାଜ ପଲସରଟା ନେବେ ନା, ତାଙ୍କର ଟିକେ ପେପର ୱାର୍କ ଟିକେ ହେବ। ଆଉ କ'ଣ ଖାଇବାକୁ କ'ଣ ଯିବି ଭାବୁଛି, ପାଖରେ କୌଣସି ହୋଟେଲରେ ଖାଇଦେବି, ଆମର ଖଣ୍ଡଗିରି ଖୁସି ହୋଟେଲ ନହେଲେ ଆହାର, ସେଇଠି କ'ଣ ଯାଇ ଖାଇଦେବି। ଆଉ କ'ଣ ଆଉ କରିବି? ଆଉ ଟାଇମ୍ ହେଇସାରିଲାଣି, ପାଖେ 3ଟା ହେଇସାରିଲାଣି, ଆଉ ଘରକୁ ଯାଇ ହେବନି। ତାପରେ ଆଜି ହେଲା ବାହୁଡ଼ା, ମାନେ ରଥଯାତ୍ରା ବି ଦେଖିପାରୁନି। ଅଫିସ୍ କାମରେ ଏତେ ବ୍ୟସ୍ତ ରହିଯାଉଛି, ମୁଁ ବି ରଥଯାତ୍ରା ବି ଯାଇପାରୁନି ଦେଖିବା ପାଇଁ। ମାନେ ଆମର ଘର ପାଖରେ ହେଉଛି ବି, ସେଇଟା ବି ଯାଇପାରୁନି ଦେଖିବା ପାଇଁ, ରଥ ବି ଟାଣି ପାରୁନି। ମାନେ ଏତେ କାମରେ, ଅଫିସ୍ ୱାର୍କରେ ଏତେ ବିଜି ରହିଯାଉଛି, ଘରକୁ ବି ଯାଇ ହେଉନି ଖାଇବା ପାଇଁ। କ'ଣ କରିବା? ଏଇ ଆସିଲେ ଆମର କୃଷ୍ଣ ଭାଇ। କ'ଣ ହେଇଛି ଗାଡ଼ି? ଗାଡ଼ି କ'ଣ ହେଇଛି?
ତାର ବା ଯେଉଁ ପ୍ରୋବ୍ଲେମ୍ ହେଉଛି କ'ଣ କହିଲ, ତାର ୱାରିଂ ଡିଫେକ୍ଟ ଅଛି।
ଗାଡ଼ି କେବେ ଆଜି ଆସିବ ନା କାଲି?
ଗାଡ଼ି ନାଇଁ, ଗାଡ଼ିଟା ନେଇ ଆସିଛି।
ଗାଡ଼ି ନେଇକି ପଳେଇ ଆସିବ, କିନ୍ତୁ ୱାରିଂର ପ୍ରୋବ୍ଲେମ୍ ଅଛି, ସେଇଟା ହେଇକି ଦିଆହେବ। ଆଉ ମୁଁ ବର୍ତ୍ତମାନ ଏବେ ଘରେ ଆସି ପହଞ୍ଚିଗଲି। ଆଉ ଲାଇନ୍ ବି ନଥିଲା ଘରେ, ଅବିକା ଜଷ୍ଟ 5-10 ମିନିଟ୍ ଲାଇନ୍ ଆସିଲା। ପୁରା ମୁଁ ପୁରା ହାଲି ହାଲିଆ ପୁରା, ମାନେ ଅଫିସ୍ କାମ କରି କରି ପୁରା ଅଣ୍ଟା ପେନ୍ ହେଲାଣି ମୋର। ମାନେ କଷ୍ଟମର ବହୁତ ଆସୁଛନ୍ତି, କଷ୍ଟମର ବୁଝେଇ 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 ମାନେ ମୁଣ୍ଡ ପୁରା ଖରାପ ହେଇଗଲାଣି ମୋର। ପାଖାପାଖି 20-25 ଜଣ କଷ୍ଟମର ଆସୁଛନ୍ତି ଡେଲି, କଲ୍ ଆଟେଣ୍ଡ କରିବାକୁ ପଡ଼ୁଛି। ପାଖାପାଖି 100 ପାଖାପାଖି କଲ୍ ଆସୁଛି, ଆଟେଣ୍ଡ କରିବାକୁ ପଡ଼ୁଛି। ମାନେ ମୁଣ୍ଡ ପୁରା ଖରାପ ହେଇଯାଉଛି। ଆଉ ମୋତେ ଜୋରସୋର ଭୋକ ଲାଗିଲାଣି। ଆଉ ବୋଉ ଆଜି ମନ୍ଦିର ଯାଇଥିଲା ଇଭିନିଂରେ, ତ ପୂଜା କରିକି ଆସିଛି। ମୋ ପାଇଁ କ'ଣ ନେଇକି ଆସିଛି, ଠାକୁରଙ୍କ ଯେଉଁ କାକରା ପିଠା ପୂଜା ହେଇଥିଲା, ସେଇ ପୂଜା ଆଣି ପୂଜା ଭୋଗ ନେଇକି ଆସିଥିଲା, ଖାଇସାରିଛି ଅଳ୍ପ ଟିକେ କାକରା ପିଠା। ଅବିକା ମାଲପୁଆ ନେଇକି ଆସିଛି। କହିଲା ତ ଦ୍ୱିପହରେ ଆଜି ଆସିଲୁନି କାହିଁକି ଖାଇବାକୁ? ମୁଁ କହିଲି ଆଜି ଅଫିସରେ ବହୁତ ସାରା କାମ ଥିଲା, ତ ଆସିପାରିଲିନି ଖାଇବା ପାଇଁ, ତ ମୁଁ ସେଇଠି ପାଖରେ ହୋଟେଲ ଥିଲା, ଖାଇଦେଲି। ଆଉ ଏବେ ଅବିକା ବୋଉ ମାଲପୁଆ ନେଇକି ଆସିଛି, ଯାଉଛି ଖାଇକି ଟିକେ ଯାଉ ଛାତ ଉପରେ ଟିକେ ବସିବି ଘଣ୍ଟାଟେ 2 ଘଣ୍ଟା, ତାପରେ ଯାଇକି ଆସିବି। କାହିଁକିନା ମୁଁ ସବୁବେଳେ ଘରକୁ ଆସିଲେ ଇଭିନିଂରେ ଛାତ ଉପରେ 2 ଘଣ୍ଟା ପାଖେଇ ବସେ 9ଟା ରାତି ଯାଏ। ନହେଲେ ଭଲ ଲାଗୁନି, ଘରେ ବସି ବସି ବିରକ୍ତ ଲାଗୁଛି, କାହିଁକି ଗରମ ଲାଗୁଛି। ଛାତ ଉପରେ ବସିଲେ ନ୍ୟାଚୁରାଲ୍ ପବନ ଟିକେ ଦେହରେ ବାଜୁଛି, ଟିକେ ଭଲ ଲାଗୁଛି। ଯାଉଛି ମାଲପୁଆ ଖାଇକି ଛାତ ଉପରୁ ଯିବି। ଦେଖନ୍ତୁ ବୋଉ ମାଲପୁଆ ଆଣିଛି। ହଉ, ମୁଁ ଖାଇଦେଉଛି, ମୋତେ ଭୋକ ଲାଗିଲାଣି। ଖାଇଦେଇକି ଛାତ ଉପରୁ ଯିବି, ଯାଇକି ରାତି 9ଟାରେ ଆସିବି। ଜୋରସୋର ଭୋକ ଲାଗିଲାଣି ମୋତେ, ମୁଁ ବି ଏବେ ଖାଇବା ପାଇଁ ବସିଗଲି। ଆମର ହେଇଥିଲା ଭାତ, ପନିର ତରକାରୀ ଆଉ ଚିପ୍ସ ହେଇଛି, ଚିପ୍ସ ଆଉ ଗୋଟେ ମିକ୍ସଚର୍। ମିକ୍ସଚର୍ ମୁଁ ଖାଏ, ମିକ୍ସଚର୍ ନ ଖାଇଲେ ଭଲ ଲାଗିବନି। ମାନେ ଭୋକ ମାନେ ଅଲଗା ପ୍ରକାର ଭୋକ ଲାଗୁଛି, ମାନେ କହିହେବନି କେତେ ଜୋରେ ଭୋକ ଲାଗୁଛି। ଏଇଟା ଖାଇଦେବା, ଖାଇ ପକେଇବା, ଖାଇକି ଶୋଇପଡ଼ି ଯାଇଲେ।
ଭଲ ହେଇଛେ, କିନ୍ତୁ ଥଣ୍ଡା ହେଇଯାଇଛି ନା, ସେଥିପାଇଁ। ଛତୁ ଯଦି ଗରମ ଥିବ ନା, ଭଲ ଲାଗିବ। ଥଣ୍ଡା ହେଇଯାଇଛି। ଆମର ରୋଷେଇ ହେଲାଣି କେତେ? 9ଟା, 9:30 ରୋଷେଇ ହେଲାଣି। ଅବିକା ରାତି ହେଲାଣି 9ଟା। ଥଣ୍ଡା ହେଇଗଲାଣି ନା। ଆଉ ବୋଉ ଇଭିନିଂରେ ଗରମ କରିଥିଲା ଯାହା, ଇଭିନିଂରେ ପାଖରେ 2-3 ଘଣ୍ଟା ହେଲାଣି, ଥଣ୍ଡା ହେଇଗଲାଣି। ଫିର୍ ବି ଟେଷ୍ଟ ଅଛି। ମୁଁ ସବୁଦିନ ତଳେ ବସିକି ଖାଏ। ତଳେ ବସିକି ଖାଇଲେ ଭଲ, କାହିଁକି କହିଲ? ମାଟି ମାର ଗୋଟେ ରହିବ। ଆଉ ତଳେ ବସି ଚକାପାଖି ଖାଇବା ମଜା ଅଲଗା, ଡାଇନିଂରେ ଖାଇବା ଗୋଟେ ଅଲଗା ମଜା। ସବୁଠୁ ମୋତେ କମ୍ଫର୍ଟେବୁଲ୍ ଲାଗେ ତଳେ ବସି ଖାଇଲେ। ଶାନ୍ତି ଶାନ୍ତି, ପୁରା ସ୍ୱର୍ଗ ଶାନ୍ତି ତଳେ ବସି ଖାଇଲେ। ହଉ, ଖାଇଦେଇକି ଆସୁଛି, ନହେଲେ ତଣ୍ଟି ଲାଗିଯିବ। ଭାତ ଖାଇଲେ ତଣ୍ଟି ଲାଗିବ। ଖାଇଦେଇକି ଆସୁଛି। ଆଜି ଯେଉଁ ମର୍ଣ୍ଣିଂରେ ଆପଣଙ୍କ ସହିତ କିଛି କଥା ସେୟାର କରୁଥିଲି, ଯେଉଁଟା କହୁନଥିଲି ଆପଣଙ୍କୁ, ଯେଉଁଟାକି ଭାଇଙ୍କର, ଯେଉଁ ନିତ୍ୟାନନ୍ଦ ଭାଇଙ୍କର ଯେଉଁ ଅପରେସନ୍ ହେଇଥିଲା କାଲି ରାତିରେ, ଆଜି ତାଙ୍କର ଅପରେସନ୍ ମାନେ ସକ୍ସେସଫୁଲ୍ ହେଇଯାଇଛି। ମାନେ କାଲି ରାତିରେ ହେଇଥିଲା ତ ସକ୍ସେସଫୁଲ୍ ହେଇଯାଇଛି। ଆଉ ତାଙ୍କ ଦେହ ବି ଭଲ ଅଛି, ବହୁତ ଜଲ୍ଦି ସେ ଫେରିବେ। ଆଉ ବହୁତ ଖୁସି ଲାଗିଲା ମାନେ ନ୍ୟୁଜ୍ଟା ଶୁଣିକି। ମାନେ ଆମର ସେ ବିଷ୍ଣୁ ସାର୍ ଯେ ୟୁରିକା ଫ୍ଲକ୍ସରେ ଅଛନ୍ତି, ସେ ମୋତେ ଫୋନ୍ କରିଥିଲେ ଆଜି ଦ୍ୱିପହରେ ଫୋନ୍ କରିଥିଲେ। କହିଲେ କି ନିତ୍ୟ ଭାଇଙ୍କର ଅପରେସନ୍ କାଲି ରାତିରେ ହେଇକି ଭଲ ହେଇଯାଇଛି ଆଉ ବହୁତ ଜଲ୍ଦି ଭଲ ହେଇଯିବ ତାଙ୍କର। ବହୁତ ଜଲ୍ଦି ଭଲ ହେଇଗଲେ ବହୁତ ଭଲ ଲାଗିବ ମୋତେ, କାହିଁକିନା ସେ ବହୁତ ଭଲ ପିଲାଟେ। ମୋତେ ମାନେ ୟୁରୋକାପରେ ଯେତେବେଳେ ଜବ୍ କରୁଥିଲେ, ସେ ମୋତେ ବହୁତ କିଛି ସପୋର୍ଟ କରିଛନ୍ତି, ମାନେ ବହୁତ କିଛି ଶିଖେଇଛନ୍ତି। ବହୁତ ଭଲ ପିଲାଟେ ସେ। ଯାହା ମୋତେ ଭଲ ଲାଗିଲା ଯେ ତାଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯିବ। ଭଗବାନଙ୍କୁ ମାନେ ମୁଁ ପ୍ରାର୍ଥନା କରୁଛି, ଶ୍ରୀରାମକୁ, ପ୍ରଭୁ ଶ୍ରୀରାମକୁ, ପ୍ରଭୁ ଶ୍ରୀରାମ ତାଙ୍କୁ ବହୁତ ଜଲ୍ଦି ଭଲ କରିଦିଅନ୍ତୁ ଆଉ ମୋ ସହିତ ଦେଖା ହୁଅନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତେ ତ ଭଲରେ ରୁହନ୍ତୁ। ଆଉ ମୋର ଅବିକା ଡିନର୍ ସରିଗଲା, ଆପଣ ମୋତେ ଦେଖିଲେ ଖାଇଦେଲି। ଆଉ ଯାଉଛି ଭିଡ଼ିଓ ବସିକି ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଅପଲୋଡ଼ କରିବି ଆଉ ଯାଉଛି ଶୋଇପଡ଼ିବି, କାହିଁକିନା ଅଫିସ୍ କାମ କରି କରି ହାଲିଆ ଲାଗୁଛି। ଏଇ ମୁଣ୍ଡଟା ବିନ୍ଧୁଛି, ଭଲ ଲାଗୁନି। କେତେ ଲୋକଙ୍କ ସହିତ କଥା ହେବ, କେତେ କଥା ହେବ? ପାଖାପାଖି 100 ପାଖାପାଖି କଲ୍ କଥା ହେଲା ବେଳକୁ ଭାରି ମୁଣ୍ଡ ବିନ୍ଧୁଛି। ଏତେ କଥା ହେଇପାରିବିନି ମୁଁ। ବାସ୍, ସେଇଟା ହିଁ ଅଧିକ କଷ୍ଟ ଲାଗୁଛି, କଲିଂଟା, କଥା ହେବାଟା ଭାରି କଷ୍ଟ ଲାଗୁଛି। ହଉ, ଅବିକା ଯାଉ ଶୋଇପଡ଼ିବି, ଭିଡ଼ିଓ ଏଡ଼ିଟିଂ କରିକି ଶୋଇବି। ଯାହା ବି ଏଡ଼ିଟିଂ କଲେ ଅଧଘଣ୍ଟା ଘଣ୍ଟା ଲାଗିଯାଉଛି। ଆଉ ଏଡ଼ିଟିଂ କରି ଶୋଇବି। ଆଉ ଆପଣମାନଙ୍କର ଯାହାର ବି ଗାଡ଼ି କିଛି ରିକ୍ୱାରମେଣ୍ଟ ହେବ, ମୋତେ କଲ୍ କରିବେ, ୟା ତ ମୋର ମେସେଜରେ ରିପ୍ଲାଏ ଦେବେ। ଆପଣ ନମ୍ବର ଦେଲେ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି। ଯଦି ଆପଣଙ୍କର ଗାଡ଼ି କିଛି ବିକ୍ରି କରିବାର ଥିବ, ଆମେ ସେଇଟା କିଣିପାରିବୁ। ଆପଣ ଯଦି କିଛି କିଣିବାର ଥିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ମୋତେ କଣ୍ଟାକ୍ଟ କରିପାରିବେ। ମୋତେ ଫେସବୁକ୍ରେ, ଏ ଯେଉଁ ସରି, ଫେସବୁକ୍ କହୁଛି, ୟୁଟ୍ୟୁବରେ ମୋତେ ମେସେଜ୍ କଲେ, ଆପଣ ନମ୍ବରଟା SMS କଲେ ମୁଁ ଆପଣଙ୍କୁ କଲ୍ କରିବି, ଟୋଟାଲ୍ ଡିଟେଲ୍ସରେ କଥା ହେଇଯିବା। ଓକେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନଙ୍କୁ ଭଲ ପାଇବା, ସପୋର୍ଟ ମୋତେ ବହୁତ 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 ଦରକାର ଅଛି। ପ୍ଲିଜ୍ ଆପଣମାନଙ୍କର ସାନ ଭାଇ ଅଜିତକୁ ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ନ୍ୟୁ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।